ତେବେ ଧୋନିଙ୍କ ଦଳରୁ ବାହାରିଲେ, ଅର୍ଥାତ୍ ସିଏସ୍କେରୁ ବାହାରିଗଲେ ସାର୍ ଜାଡେଜା। ବଡ଼ ବୟାନ ଦେଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ବର୍ତ୍ତମାନ ଟି20 ବିଶ୍ୱକପ୍ର ମଜା ନେଉଛନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍ସ। ଆଉ କିଛି ଦିନ ପରେ ଆରମ୍ଭ ହେବ ସର୍ବଶ୍ରେଷ୍ଠ ଟି20 ଲିଗ୍ ବା ଆଇପିଏଲ୍। ବିଶ୍ୱକପ୍ ସରିବା ମାତ୍ରେ ହିଁ ଆଇପିଏଲ୍ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆସନ୍ତା ଡିସେମ୍ବରରେ ଏହାର ମିନି ଅକ୍ସନ ହେବାକୁ ଥିବାବେଳେ ସମସ୍ତ ଫ୍ରାଞ୍ଚାଇଜି ଏଥିପାଇଁ ଆକାଂକ୍ଷା ଆରମ୍ଭ କରିସାରିଛନ୍ତି। କାରଣ ଆସନ୍ତା 15 ଦିନ ମଧ୍ୟରେ ରିଲିଜ୍ ଖେଳାଳିଙ୍କ ତାଲିକା ଦେବାକୁ ପଡ଼ିବ। ତେବେ ଏଥିମଧ୍ୟରେ ସବୁଠାରୁ ବଡ଼ ନାଁ ରହିଛି ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ରବୀନ୍ଦ୍ର ଜାଡେଜା। ଆସନ୍ତା ଆଇପିଏଲ୍ରେ ଜାଡେଜାଙ୍କୁ ବାହାର କରିପାରେ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2022ରେ ତାଙ୍କର ପ୍ରଦର୍ଶନ ଏବଂ ସିଜିନ୍ ଅଧାରୁ ନେତୃତ୍ୱ ପଦରୁ ଇସ୍ତଫା ଦେବା ତାଙ୍କର ଏବଂ ଦଳ ମଧ୍ୟରେ ଏକ ପାଚେରୀ ଛିଡ଼ା ହୋଇଯାଇଅଛି। ତେଣୁ ଏହା ସହ ମନମାନି ଜାଡେଜାଙ୍କୁ ଚେନ୍ନାଇରୁ ବାହାର ମଧ୍ୟ କରିଦେଇପାରେ। ତେବେ ଏସବୁ ମଧ୍ୟରେ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସି ଖବର ଦେଇଛି ଚେନ୍ନାଇ ଫ୍ରାଞ୍ଚାଇଜ୍। ବିଶେଷ ସୂତ୍ରରୁ ଜାଡେଜା ଏବଂ ଚେନ୍ନାଇ ସମ୍ପର୍କକୁ ନେଇ ଜାଣିବାକୁ ମିଳିଅଛି। ଏସବୁ କଥା ଗୁଜବ ବୋଲି ସେ କହିଅଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ଚେନ୍ନାଇ କେବେ ଜାଡେଜାଙ୍କୁ ଛାଡ଼ିବା କଥା ଚିନ୍ତା ବି କରିପାରିବ ନାହିଁ। ତେବେ ଏହାର ଅର୍ଥ ଆଗାମୀ ବର୍ଷ ମଧ୍ୟ ଜାଡେଜାଙ୍କୁ ପୁଣି ଥରେ ୟେଲୋ ଜର୍ସିରେ ଧୋନିଙ୍କ ସହ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।